ତାକୁ 15 ମିନିଟ୍ ଛାଡ଼ିଦେବା। ମେସ୍ରେ ସିଏ ପୁରା ଶୁଖିଗଲା ପରେ, ଜେଲ୍ଟା ନା ଟିକେ ଶୁଖିଗଲା ପରେ କ'ଣ କରିବା? ତାକୁ ଯାଇକି ଥଣ୍ଡା ପାଣିରେ ଧୋଇଦେବା। ଥଣ୍ଡା ପାଣିରେ ଧୋଇ ସାରିଲା ପରେ ତାର ରେଜଲ୍ଟ କ'ଣ ଆପଣଙ୍କ ସାମ୍ନାରେ ଆପଣ ଦେଖିବେ। ମୋତେ ହଳଦୀ ଲଗାଇବା ପାଇଁ ଭଲ ଲାଗେନି, ମୁଁ କେବେ ବି ହଳଦୀ ଲଗାଏନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। କାହିଁକି ନା ବହୁତ କମ୍ ଦିନରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଯେତିକି ବି ମୋତେ ଭଲ ପାଇବା ମିଳିଛି, ସେଥିରେ ଆପଣମାନେ ସନ୍ତୁଷ୍ଟ ହେବା ଦରକାର। ମାନେ ସରି, ଆପଣମାନଙ୍କୁ କହିଦେଲି, ସରି, ମୁଁ ସନ୍ତୁଷ୍ଟ ହେବା ନିହାତି ଦରକାର। ଆଉ ଆଜି ବହୁତ ଟିକେ ଖୁସି ଅଛି ତ ସେଥିପାଇଁ କ'ଣ ଟିକେ ଭୁଲଭାଲ କରିଦେଉଛି, ସେଥିପାଇଁ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଗୋଟେ ହେଲା ଭଲ କଥାଟେ ହେଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍, କାହିଁକି ନା ଯଦି ମୋ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାହେଲେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ମର୍ଣ୍ଣିଂରୁ ଯାଇକି ପହଞ୍ଚିଯିବ, ଆପଣମାନେ ଦେଖିବେ। ମୋତେ ବହୁତ ସାରା ଭଲ ପାଇବା, ମୋତେ ଭଲ ପାଇବା ଦରକାର, ଆଉ କିଛି ଲାଇକ୍ ଦରକାର ନାହିଁ, ସେୟାର ଦରକାର ନାହିଁ। ଆପଣମାନେ ଖାଲି ଗୋଟେ ଛୋଟ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଏଥିପାଇଁ ବହୁତ ଖୁସି ଅଛି, କାହିଁକି ନା ମୁଁ ମୋର ଘରକୁ ଯିବି, ବାପ ଘରକୁ ଯିବା, ମାନେ ଆମ ଘରକୁ ଯିବା ପାଇଁ ଚାହୁଁଛି। ଆମର ଆଉ ଘର ନାହିଁ, ସତ କଥା। ସମସ୍ତେ କୁହନ୍ତି ବାପ ଘର ଆଉ ତମର ନାହିଁ, ସେ ଶାଶୁଘର, ସେଇଟା ଭୁଲ ଆଜ୍ଞା। ଯେଉଁମାନେ ବି କୁହନ୍ତି, ମୁଁ ସବୁବେଳେ କୁହେ ସେଇଟା ରଙ୍ଗ। ଦୁଇଟା ପରିବାର, ଦୁଇଟା ଘର ହୁଏ ତ, କିନ୍ତୁ ଜନ୍ମ ଇଟା ମାଟିକି ତାକୁ କେହି ବି ଭୁଲି ପାରନ୍ତିନି। ସେକେଣ୍ଡ ହେଲା ଶାଶୁଘର, ଫାଷ୍ଟ ପ୍ରାୟୋରିଟି ଫାଷ୍ଟ ଦେବା ଦରକାର। ମୁଁ କହିପାରିବିନି, ମୁଁ ମୋ ଗାଁକୁ ବେଶୀ ଭଲ ପାଏ। ସତ କଥା ହେଲା, ମୁଁ ମୋ ଗାଁକୁ ବେଶୀ ଭଲ ପାଏ। ସେଥିପାଇଁ ମୁଁ ଆଜି ବହୁତ ତେୟାର ହେଇଯାଇଛି, ଆମ ଗାଁକୁ ଯିବା ପାଇଁ ରେଡ଼ି ହେଇଯାଇଛି। ଦେଖୁନାହାନ୍ତି, କାନରେ ପୁରା ଫୁଲେଇ ପରିକା ପିନ୍ଧା ପିନ୍ଧି କରିସାରିଲାଣି। ଗୋଟେ କଲ୍ ଆସିଗଲା, ସରି। କାନରେ ସବୁ ପିନ୍ଧା ପିନ୍ଧି କରିସାରିଲାଣି, ଚୁଡ଼ି ସଜଡ଼ା ସଜଡ଼ି କରିକି ଥୋଇ ସାରିଲାଣି। ଏଠି ଝିଲମିଲ ଝିଲମିଲ ପାଉଜି ବି ଥୋଇ ସାରିଲାଣି ପିନ୍ଧିକି ଯିବି ବୋଲି। ସବୁ ରେଡ଼ି ହେଇଯାଇଛି। କିନ୍ତୁ ମେନ୍ କଥା ହେଲା, କାହିଁକି ମୁଁ ଆପଣମାନଙ୍କ ସହିତ ଆଜି ଭିଡ଼ିଓ କରିଛି ସେଇଟା ପଚାରିଲେନି ତ। ସରି, ଗୋଟେ କଲ୍ ଆସିଗଲା ବୋଲି ମୁଁ ତାକୁ ଭିଡ଼ିଓ ମଝିରୁ ଟିକେ ଡିସକନେକ୍ଟ ହେଇକି ପଳେଇ ଯାଇଥିଲି। ଘରକୁ ଯିବି, ଆକ୍ଚୁଆଲି ମୁଁ ଯିବି ଟିକେ, ମୋ ମାଆଙ୍କର ଦେହ ଭଲ ନାହିଁ ଏକରେ, ତାକୁ ଟିକେ ଦେଖିବି। ଆଉ ସେକେଣ୍ଡ କଥା ହେଲା, ଗାଁରେ ତ ଏମିତିରେ ବି ଆମର ଅଷ୍ଟପହରି ହୁଏ, ଟିକେ ଭୋଜି ଭାତ ହୁଏ, ମୋତେ ଭଲ ଲାଗେ ଟିକେ। ଗାଁକୁ ସମସ୍ତେ ଆସିଥିବେ, ମାନେ ଯେତେ ଜୋରେ ସବୁ ସାଙ୍ଗମାନେ ବାହା ବି ବହୁତ ହେଇଯାଇଛନ୍ତି, ଆଉ ଯେତେ ଝିଅମାନେ ବି ସବୁ ଅଛନ୍ତି, ସମସ୍ତେ ଆସନ୍ତି। ଗୋଟେ ବହୁତ ଭଲ ଲାଗେ ଗାଁରେ। ଗୋଟେ ବର୍ଷକୁ ଥରେ ଗୋଟେ ଏନ୍ଜୟ ତ ଏତିକି ତ ଜୀବନରେ କରିପାରିବା, ଆଉ କ'ଣ କରିପାରିବା? ସେଥିପାଇଁ ଆକ୍ଚୁଆଲି ସତ କଥା ହେଲା, ଟିକେ ଫିଲ୍ଟର ଦେଇଛି, ଗୋରା ଦେଖାଯାଉଛି। ଆଜ୍ଞା, ମୁଁ ଗୋରା ନୁହେଁ, ସତ କଥା ଯେଉଁଟା ମାନୁଛି, ଟିକେ ଫିଲ୍ଟର ଦେଇଛି। ସ୍କିନ୍ ବହୁତ, ମୁଁ ଯେମିତି କହିଥିଲି, ମୋ ସ୍କିନ୍ର ମୁଁ ବହୁତ କେୟାର ନିଏ। ଯେତିକି ବି ମୁଁ ସମୟ ପାଏ, ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ତ ସେମିତି କିଛି ଅଲଗା କିଛି ମୁଁ କେମିକାଲ ମୋ ଫେସ୍ରେ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ସତ କଥା, ମୁଁ କେବେ ବି, କସମ ସେ, ମୁଁ କେବେ ବି ୟୁଜ୍ କରେ ନା ବେକାର ଜିନିଷ କି ଫାଲତୁ ଜିନିଷ। ମୁଁ କିଣିକି ଆଣିକି କେବେ ବି ୱେଷ୍ଟ କରେନି। ମୋତେ ସବୁବେଳେ ଭଲ ଲାଗେ ମୁଁ ଯାହା ଯେତିକି ମୁଁ ୟୁଟ୍ୟୁବରୁ ବହୁତ ଜିନିଷକୁ ମୁଁ ସତ କଥା ସର୍ଚ୍ଚ କରେ, ବହୁତ ଜିନିଷକୁ ମୁଁ ସର୍ଚ୍ଚ କରେ। କ'ଣ ହେଲା, ମୁଁ ସବୁବେଳେ ଆୟୁର୍ବେଦିକ ଉପରେ ମୁଁ ବହୁତ ଏକ୍ସପେରିମେଣ୍ଟ ଯେଉଁ କୁହନ୍ତି ନା, ମୁଁ ଗୋଟେ ସତ କଥା, ମୋତେ ସମସ୍ତେ କୁହନ୍ତି ତୁ ଗୋଟେ ଡକ୍ଟର ହେବାର ଥିଲା, ଆୟୁର୍ବେଦିକ ଡକ୍ଟର ହେବାର ଥିଲା। କାହିଁକି ନା ମୁଁ ସବୁ ଜିନିଷ, ପ୍ରତ୍ୟେକ ଜିନିଷର ମୁଁ କହିପାରିବି। ସତ କଥା, ମୁଁ ସେଇଟା ମାନେ ନିଜକୁ ମାନେ ଏତେ ବଡ଼ ଭାବିକି କହୁନି, ବଟ୍ ମୁଁ କାହାକୁ କେବେ ଶିଖିନି କି ୟୁଟ୍ୟୁବ୍ ଦେଖିକି ମୁଁ କେବେ ଶିଖେ ନା କିଛି ବି। ସତ କଥା, ମୁଁ ଏମିତି ବସିଥାଏ, ବହୁତ ଜିନିଷ ଭାବେ, ମୁଁ ବହୁତ ଜିନିଷ ଲେଖିଦିଏ, କିନ୍ତୁ ଗୋଟେ ପାଗଳ ପନ୍ଥୀ ପରିକା। ସତ କଥା, ମୁଁ ବହୁତ ଟାଇମ୍ ଯେତେବେଳେ ବସେ, ମୁଁ ଅଲଗା କିଛି ଭାବେ ନା, ତ କିଛି ବେକାର କଥା ମୋ ମୁଣ୍ଡକୁ ନିଏ ନା କି ଅଲଗା ଜିନିଷ ଟେନସନ୍ ନିଏ। ଟେନସନ୍ ଯେତେବେଳେ ଆସେ, ଘଣ୍ଟାଟେ ଭିତରେ ଟେନସନ୍ ଆସେ, ସେ ଫାଷ୍ଟ ଜିନିଷ ହେଲା ମୋ ହଜବେଣ୍ଡ ସହିତ ସେୟାର କରେ। ସେକେଣ୍ଡ କଥା ହେଲା ମୋ ଭାଇ। ସତ କଥା ହେଲା, ମୋ ଭାଇ ସହିତ ମୁଁ ସବୁ ଜିନିଷ ସେୟାର କରେ, ନହେଲେ ମୋ ଜୀବନରେ ମୋ କାହା ସହିତ, ଏମିତିରେ କି ମୋ ବାପା ମାଆଙ୍କ ସହିତ ମୁଁ ମାନେ ତାଙ୍କ ସହିତ କିଛି ସେୟାର କରେନି। ମୁଁ ଜାଣିଛି ବାପା ମାଆଙ୍କୁ କାହିଁକି, ତାଙ୍କର ତ ଏମିତି ବୟସ ହେଲାଣି, ସେମାନଙ୍କୁ ଟେନସନ୍ ଦେଇକି କିଛି ବି ଲାଭ ନାହିଁ କି ମୁଁ ସେମାନଙ୍କୁ କେବେ ବି ଦୁଃଖ ଦେଇପାରିବିନି କି ତାଙ୍କୁ ଟେନସନ୍ କିଛି ଦେଇପାରିବିନି। କାହିଁକି ନା ସେମାନଙ୍କ ଦୁଃଖରେ ମୁଁ ସବୁବେଳେ ଦୁଃଖୀ, ସେମାନଙ୍କ ଖୁସିରେ ମୁଁ ସବୁବେଳେ ଖୁସି। ସେଇମାନଙ୍କ ପାଇଁ ତ ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ତାଙ୍କୁ ଆଟଲିଷ୍ଟ ଖୁସିରେ ରଖିବା ବୟସ ଏଇନା ବର୍ତ୍ତମାନ, ତାଙ୍କୁ ଦୁଃଖ ଦେବା ସମୟ ନୁହେଁ। ତ ସେଥିପାଇଁକା ମୁଁ ଯେତେବେଳେ ବି ବସେ, ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ। ଯେମିତିକି ହେଲା, ମୁଁ ଜାଣିଛି ମୋ ଫେସ୍ରେ ମୁଁ କ'ଣ ସବୁ ଆପ୍ଲାଏ କରେ। ମୁଁ ସେଇପରିକା ଆୟୁର୍ବେଦିକ ଜିନିଷ ହେଲା, ମୋ ନିଜ ଘର କରଣା ଜିନିଷ ଯାହା କିଛି ମୋ ପାଖରେ ଥିବ, ଯାହା ବି କିଛି ଥାଉ, ମୁଁ ତାକୁ ସବୁବେଳେ ମୋ ମୁହଁରେ ଏମିତି ବସିଥାଏ, ମନେ ପଡ଼ିଯିବ ଏଇଟା, ଚାଲ ମୁଁ କରିଦେବି। ସେମିତି ବସିଥିବି, ଏଇଟା କରିଦେବି। ଅଫିସରୁ ଆସିବି, ସବୁ ଜିନିଷକୁ ମୁଁ ନିଜେ ନିଜେ ଆପ୍ଲାଏ କରେ। ମୁଁ ବାହାର ଜିନିଷ, ସତ କଥା, କେମିକାଲ ଜିନିଷ ମୁଁ ବିଲକୁଲ ବି ୟୁଜ୍ କରେନି। ପ୍ରାୟ ଟାଇମ୍ ମୁଁ ସମସ୍ତେ, ମୁଁ ଯେତେବେଳେ ପାର୍ଲର ଯାଇଥିବି ଆଇବ୍ରୋ ସେଭ୍ କରିବାକୁ, ସେ କହିବେ କି ଆପଣଙ୍କ ସ୍କିନ୍ ବହୁତ ଡଲ୍ ହେଇଗଲାଣି, ବ୍ଲାକ୍ ସ୍ପଟ୍ସ ହେଇଯାଇଛି ଆଉ ଡାର୍କ ସର୍କଲ୍ ହେଇଛି। ମୁଁ କହିଲି ସେଇଟା ମୋର ଜିନ୍ ନେଇକି, ମୋର ବହୁତ ଛୁଆବେଳୁ ମୋ ଆଖି ତଳ କଳା, ମୋର ଏବେ ବି ନୁହେଁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯେଉଁ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଚାଲନ୍ତୁ ଯିବା। ମୁଁ ଆଜି କ'ଣ ମୋ ଫେସ୍ରେ ସମୟରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ଦେଖିବା। ବହୁତ ଭଲ ରେଜଲ୍ଟ, ସିରିୟସଲି, ମାନେ ପ୍ରମିସ୍ ଖାଇକି କହୁଛି, ବହୁତ ଇନଷ୍ଟାଣ୍ଟ ଗ୍ଲୋ କରେ ଫେସ୍ ଆପଣମାନଙ୍କର, ଇନଷ୍ଟାଣ୍ଟ ଗ୍ଲୋ। ଆଉ ମୋ ଆଖି ତଳ ବହୁତ ଡାର୍କ ସର୍କଲ୍ ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେକେଣ୍ଡ ଭିଡ଼ିଓର ସେୟାର କରିବି। ଏବେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟନ୍ ଟନ୍ ଆଲୋଭେରା ଆଉ ଆନ୍ ଟର୍ମେରିକ୍। ମାନେ ଏଇଟା ହେଲା ହଳଦୀ, ଏଇଟା ହେଲା ଘି କୁଆରୀ। ତାକୁ ଆମେ କ'ଣ କରିବା? ଏଇଟାକୁ ବହୁତ ଭଲ ମେଡ଼ିସିନ ଟାଇପ୍ର, ଆମ ଦେହ ପାଇଁ ବହୁତ ଉପକାରିତା। ଆଉ ଯେଉଁ କୁହନ୍ତି, ହୁଏତ ପାଟିକି ଟିକେ ପିତା ଲାଗେ, କିନ୍ତୁ ଆମ ଦେହ ପାଇଁ, ଡାଏଟ୍ ପାଇଁ ବହୁତ ଭଲ କାମ କରେ, ଡାଇବେଟିସ୍ ପାଇଁ ବହୁତ ଭଲ କାମ କରେ, ସ୍କିନ୍ ପାଇଁ ଭଲ କାମ କରେ, ହେୟାର ପାଇଁ ଭଲ କାମ କରେ, ନେଲ୍ ପାଇଁ ବହୁତ ଭଲ କରେ। ଟୋଟାଲ୍ ଆମ ବଡ଼ିର ଅର୍ଗାନ୍ ଗୁଡ଼ାକ ସବୁ ଗୁଡ଼ାକ ଯଦି ୱିକ୍ ହେଇଯାଇଥିବ କି ଆମର ଯେମିତି ଯାହା ବି କିଛି ଆମ ବଡ଼ିରେ କିଛି ବି ପ୍ରୋବ୍ଲେମ୍, ଏମିତି ଗ୍ୟାଷ୍ଟ୍ରିକ୍ ହେଲା, ଯାହା ବି କିଛି ଆମ ବଡ଼ିରେ ଅଛି, ବଟ୍ ଏଇଟା ବହୁତ ଭଲ ମେଡ଼ିସିନ ଟାଇପ୍ର କାମ କରେ। ପାଟିକୁ ଭଲ ଲାଗୁଥିବା ଜିନିଷ ଦେହ ପାଇଁ ବହୁତ ଖରାପ, ବଟ୍ ସେଇଟାକୁ ଲୋକ କେହି ବି ପସନ୍ଦ କରନ୍ତିନି। ଯେଉଁଟା ଆମ ପାଟିକୁ ଖରାପ ଲାଗେ, ସେଇଟା ଆମକୁ ସବୁବେଳେ ତାକୁ ଆମେ କେବେ ବାଛୁନା କି ତାକୁ ପସନ୍ଦ କରୁନା। ସେଇପରିକା ଏଇଟା ଏମିତି ଏକ ଜିନିଷ, ସତ କଥା, ମୁଁ ତ ଯେତେବେଳେ ଡାଏଟ୍ ଭିତରେ ରହୁଥିଲି, ସବୁବେଳେ ଏଇ ଜିନିଷଟା ହିଁ ମୁଁ ୟୁଜ୍ କରେ, ଖାଉଥିଲି, ତାକୁ ଜୁସ୍ କରିକି ପିଉ ବି ଥିଲି। ତାପରେ କ'ଣ ହେଲା, ମୋର ସତ କଥା ମେଣ୍ଟାଲ ମୁଣ୍ଡ, ମୁଁ କେତେବେଳେ ଏଇଟା ଖାଇବି, ତାପରେ ଆଉ ମନେ ପଡ଼ିବନି। ମଝିରେ ବ୍ଲାକ୍ ସିଡ୍ସ ଆଣିକି ଖାଇଲି, ସେ କିଛି ଦିନ ଖାଇଲି, ସିଏ ଆଉ କାମ କଲାନି। ଏମିତି ସବୁ କିଛି ଗୋଳେଇ ଘାଣ୍ଟିକି ଟିକେ ପତଳା ହେଇଯାଇଛି। ହଉ, ଚାଲନ୍ତୁ ଯିବା, ମୋ ଫେସ୍ରେ ମୁଁ ଆପ୍ଲାଏ କରିବି। ସୋ ସେଥିପାଇଁକା ଆପଣମାନଙ୍କ ସହିତ ମୁଁ ଦେଖିଲି, ମୁଁ ଯେଉଁ ଜିନିଷ ଯେତେବେଳେ ବି ମୋତେ ଲାଗେ ହଁ ଏଇ ଜିନିଷଟା ମୁଁ ୟୁଜ୍ କରୁଛି, ମୋତେ ବେଟର୍ ରେଜଲ୍ଟ ମିଳୁଛି, ସୋ ମୁଁ ଆପଣମାନଙ୍କ ସହିତ ସେୟାର କରେ। କାହିଁକିନା ସମସ୍ତେ ଚାହାନ୍ତି ଆମ ଫେସ୍ର କିଛି, ଆମେ ଚାହୁଁନା ଗୋରା, ଆମେ ଚାହୁଁ କି ଆମ ଫେସ୍ରେ କିଛି ବି ଟିକେ ଡିଫରେଣ୍ଟ ଆସୁ। ଆମ ଫେସ୍ଟା ଯେଉଁ ରିଙ୍କଲ୍ସ ଟାଇପ୍ର ହେଇଯାଏ, ବ୍ଲାକ୍ ସ୍ପଟ୍ସ ହେଇଯାଏ, ଫେସ୍ ପୁରା ଡଲ୍ ହେଇଯାଏ, ଡାର୍କ ସର୍କଲ୍ ହେଇଯାଏ, ଏଇ ଜିନିଷଟା ଆମର ବେଶୀ ଇମ୍ପୋର୍ଟାନ୍ସ ଦେବା କଥା। ଆମେ ଏଜ୍ ନେଇକି ଆମର ବଡ଼ିର ଆମକୁ ଯେମିତି ସେମିତି ନାହିଁ ଯେ ତାକୁ ଏତେ ବୟସ। ଦେଖନ୍ତୁ, ସମସ୍ତେ କୁହନ୍ତି କି ଆମର ସେ ହିରୋଇନ୍ ଏତେ ସୁନ୍ଦର ଦେଖାଯାଉଛି, ତାକୁ 50 ବର୍ଷ ହେଲାଣି, ତାକୁ 60 ବର୍ଷ ହେଲାଣି, ସିଏ ବି ତାଙ୍କ ବଡ଼ିର ବହୁତ ମେଣ୍ଟେନ୍ ଭିତରେ ସେମାନେ ବହୁତ ମେଣ୍ଟେନ୍ କରୁଛନ୍ତି, ବହୁତ ମେଣ୍ଟେନ୍। ଆପଣମାନେ ବି କରିପାରିବେ। ଘରେ ବସିକି ଆରାମସେ କରନ୍ତୁ, ବିନ୍ଦାସରେ ସବୁବେଳେ ରୁହନ୍ତୁ। ସବୁବେଳେ ହେଲା ଦିନକୁ 4 ଲିଟର ଚେଷ୍ଟା କରନ୍ତୁ ପାଣି ପିଇବା ପାଇଁ। ସେଇଟା ହେଉଛି ଆମ
ସ୍କିପ୍ କରିବେନି, ବେକକୁ ବିଲକୁଲ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ପ୍ରାୟ ଟାଇମ୍ ବେକକୁ ଭୁଲିଯାଏ ବୋଲି ମୁଁ ଫିଲ୍ଟର ଦେଇଛି, ଆପଣମାନଙ୍କୁ ଜଣା ପଡ଼ିବନି। ବଟ୍ ଏଇ ସାଇଡ୍ ଦେଖିବେ ପୁରା ବ୍ଲାକ୍। ଦେଖନ୍ତୁ, ମୁଁ ପାଇଁ କହିବି ଆପଣଙ୍କର ଅଣ୍ଡର ଆର୍ମସ୍ ଆପଣମାନେ କେମିତି ତାକୁ ବ୍ଲାକ୍ ଥିଲେ ଆପଣମାନେ ତାକୁ ରିମୁଭ୍ କରିପାରିବେ, ଆରାମସେ ଛାଡ଼ିବ। ତାପରେ ନି ସାଇଡ୍ ହେଲା, ତାପରେ ଫିଙ୍ଗର ସାଇଡ୍ ହେଲା, ଏଗୁଡ଼ାକ ସବୁ ଆରାମସେ ଆପଣମାନେ ଛାଡ଼ିପାରିବେ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋତେ ଯେଉଁଟା ରେଜଲ୍ଟ ମିଳେ, ଭଲ ବେଟର ରେଜଲ୍ଟ ମିଳେ, ସେଇଟା ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ଏଇଟା ବି 100% ସତ୍ୟ, କେବେ ବି ମିଛ ନୁହେଁ। ବିଲକୁଲ ଆପଣଙ୍କୁ ପାର୍ଲର ଯିବାକୁ ହିଁ ପଡ଼ିବନି। ଆମ ସ୍କିନ୍ ଟାଇଟ୍, ବହୁତ ଟାଇଟ୍ ହେଇଯିବ। ଆପଣମାନେ ଥରେ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ।
ବହୁତ ଭଲ ରେଜଲ୍ଟ, ବହୁତ ଶୀଘ୍ର ତମ ସ୍କିନ୍ ଚେଞ୍ଜ ହେଇଯିବ, କଲର୍ ଚେଞ୍ଜ ହେଇଯିବ। କିଛି ଦରକାର ନାହିଁ ଫେସିଆଲ୍ ହେବା, କିଛି ଦରକାର ନାହିଁ କୁଆଡ଼େ ଯିବା, କିଛି ବି ଆପଣମାନଙ୍କୁ ଦରକାର ବି ବିଲକୁଲ ପଡ଼ିବନି କୁଆଡ଼େ ଯିବା ପାଇଁ ବି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ରାତିରେ ଶୋଇଲା ବେଳେ ସବୁବେଳେ ଟିକେ ଅଳ୍ପ ଗୋଲାପ ଜଳ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମନେ ରଖନ୍ତୁ ସବୁବେଳେ। ହେୟାର ଆପଣମାନେ ଯଦି ସଫା କରୁଛନ୍ତି, ମୋର ତ ଏତେ ହେୟାର ଫଲ୍, ମୁଁ ବହୁତ ଡକ୍ଟର ପାଖକୁ ଯାଇଛି, କିଛି ରେଜଲ୍ଟ ମିଳିଲାନି। ବହୁତ ମେଡ଼ିସିନ ଖାଇଛି, କିଛି ରେଜଲ୍ଟ ମିଳିଲାନି। ମୁଁ ନିଜେ ନିଜର last clinic plus shampoo use କଲି, ଏଇ ମୋରା ନଡ଼ିଆ ତେଲ ୟୁଜ୍ କଲି, ମୋ ହେୟାର ଏବେ ଫଲ୍ କମିଲା। ଲାଷ୍ଟକୁ ହେୟାର କଟ୍ ଏଥିପାଇଁ କାଟି, ସମସ୍ତେ ଭାବୁଥିଲେ ଷ୍ଟାଇଲ୍ ପାଇଁ ଚୁଟି କାଟିଛି। ଭଗବାନଙ୍କର ରାଣ ଖାଇ କହୁଛି, ମୁଁ ଚୁଟି 8000 ଟଙ୍କା ଦେଇକି ମୁଁ ଚୁଟି ଷ୍ଟ୍ରେଟନିଂ କରିଥିଲି। କେବେ ବିଶ୍ୱାସ କରିପାରିଥିଲି ଏତେ ଛୋଟ ଚୁଟି କରିଥାନ୍ତି? କେବଳ ରାଗିକି ଆଙ୍କୁ ପଚାରିକି ମୁଁ ଚୁଟି କାଟି, ମୁଁ ଚାହୁଁଛି ଚୁଟି କାଟି। ଲାଷ୍ଟ ନିଜେ ବି କହିଲେ, ତମେ ଯାଇକି ଚୁଟି କାଟ। ଏତେ ଏତେ ଚୁଟି ଗଦା ହେଉଥିଲା। ଆଜି ମୁଁ ଷ୍ଟାଇଲ୍ ପାଇଁ ଚୁଟି କାଟିନି। ସମସ୍ତେ ଭାବୁଥିବେ ଏତେ ଛୋଟ ଛୋଟ ଚୁଟି କି କ'ଣ କିଛି ଭାବୁଛନ୍ତି। ନିହାତି ସମସ୍ତେ କହୁଛନ୍ତି, ମୁଁ ଜାଣିଛି, ମୋ ଇନଷ୍ଟାରେ ସମସ୍ତେ ମୋତେ କହୁଛନ୍ତି, ଏତେ ଛୋଟ ଛୋଟ ଚୁଟି କାଇଁ କରିଦେଇ, ଏଇଟା କରୁଛ, ସେଇଟା କରୁଛ କି। ଏମିତି ମୋର ରିଲେଟିଭ୍ ହେଲା କି ମୋ ଫ୍ରେଣ୍ଡ ମାନେ ହେଲେ, ସମସ୍ତେ ମୋତେ କହୁଛନ୍ତି। ବଟ୍ ମୁଁ ସେମିତି କିଛି ଷ୍ଟାଇଲ୍ ପାଇଁ କରିନି, ମୁଁ ଚୁଟି କାଟିନି। ମୁଁ ଆକ୍ଚୁଆଲି ଚୁଟି କାଟିଛି ଗୋଟେ ରିଜନ୍ ହେଲା, ମୋର ହେୟାର ଫଲ୍ ଏତେ ମାତ୍ରାରେ ହେଉଥିଲା, ମୁଁ ନିଜେ ବି ଦେଖିକି କାନ୍ଦେ ମୋ ଚୁଟି। ଲାଷ୍ଟ ମୋ ଭଉଣୀ ବି ମୋତେ କହିଲା, ତୁ ଚୁଟି କାଟିଦେ। ମୁଁ ସେଥିପାଇଁ ଏତେ ଛୋଟ ଛୋଟ ଚୁଟି କରିଛି ବୋଲି ମୋ ଚୁଟିରୁ ଟିକେ ବଞ୍ଚିଛି। ଚୁଟି ପାଇଁ ମୁଁ ବହୁତ କିଛି କିଣିଛି, ମାନେ କ'ଣ କହିବି, କୋଉ ତେଲଠାରୁ ଆରମ୍ଭ କରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯୋଉଟା ଦେଖିଲି ସେଇଟା ହିଁ ଆଣିଲି। ଦେଖନ୍ତୁ, ବାୟୋଟିକ୍ର ମୁଁ ଗୋଟେ ଆଣିଲି ହେୟାର ଫଲ୍ ପାଇଁ। ମୁଁ ଏଇଟା ଆଣିଛି, ବହୁତ କିଛି ଜିନିଷ ବ୍ଲାକ୍ ସିଡ୍ସରେ ଆଣିଲି ତାକୁ ଲଗେଇବା ପାଇଁ, ବାହାର କରିକି ତାର ଲିକ୍ୱିଡ଼ଟା ଲଗେଇବା ପାଇଁ। ତାକୁ ବହୁତ ମନ୍ଦାର ଫୁଲ, କିଏ କ'ଣ କହିଲା, ବହୁତ କିଛି ବି ଫରକ ପଡ଼ିଲାନି ମୋତେ। ଏଇ ଭିଟାମିନ୍ ସି କ୍ୟାପସୁଲ୍ ଆଉ ନଡ଼ିଆ ତେଲ ସହିତ ତାକୁ ମିକ୍ସ ଲଗେଇଲି, ତାକୁ ଚୁଟି କାଟିଲି। କ୍ଲିନିକ୍ ପ୍ଲସ୍ ମୁଁ ଲଗାଉଥିଲି, ଟ୍ରେସମିର ଲଗାଉଥିଲି ସାମ୍ପୁ, ତାକୁ ଛାଡ଼ିଲି। ତାକୁ ଛାଡ଼ି ସାରିଲା ପରେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ପ୍ଲିଜ୍ ତାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଛାଡ଼ିଲି। ଛାଡ଼ି ସାରିଲା ପରେ ହିଁ କ'ଣ କହିଲେ, ଚୁଟି ଟିକେ ମୋର ଏବେ ବହୁତ ହେୟାର ଫଲ୍ କମିଯାଇଛି। ତଥାପି କେୟାର ଦେଇପାରିଲିନି। କ'ଣ 15 ଦିନ ଯେଉଁ ବାବାଙ୍କ କାମ, ଯେଉଁ 15 ଦିନ ପାଖାପାଖି ରହିଗଲି, ଚୁଟି ଖାଲି ଧୋଇଲି, ତାକୁ କୁଣ୍ଡା ହେଲାନି, କିଛି ହେଲାନି, ଟିକେ ନଷ୍ଟ ନଷ୍ଟ ହେଇଯାଇଥିଲା, କିନ୍ତୁ ଏବେ ଠିକ୍ ଠାକ୍ ହେଇଗଲାଣି। ଆଉ ସବୁଦିନ ଚେଷ୍ଟା କରନ୍ତୁ, ଯାହାର ଥଣ୍ଡା ଦେହ ଯଦି ହେଇଛି, ତାହେଲେ ଏମିତି ଗୋଟେ କପଡ଼ା ଆଣିବେ, ଟାୱେଲଟା ଆଣିବେ, ଟାୱେଲ ଭିତରେ ଆଇସ୍ ରଖିକି ଫେସ୍ରେ 15 ମିନିଟ୍ ପର୍ଯ୍ୟନ୍ତ, ଯଦି ଆପଣଙ୍କର ଏଇ ଏରିଆ ସବୁ ବ୍ଲାକ୍, ଏଇ ଏରିଆ ବ୍ଲାକ୍ ସବୁ ଯଦି ଆପଣଙ୍କର କିଛି ହେଉଛି, ଆରାମସେ ଆଇସ୍ ରଖନ୍ତୁ ଗୋଟେ। ଯଦି ଥଣ୍ଡା ଦେହ ଅଛି, ଯଦି ଥଣ୍ଡା ଦେହ ନାହିଁ, ଆରାମସେ ଫେସ୍ରେ ଆପଣ ଡାଇରେକ୍ଟଲି ୟୁଜ୍ କରିପାରିବେ। ଆପଣ ଆରାମସେ ଆଣିକି ତାକୁ ମାନେ କରନ୍ତୁ। ସ୍କିନ୍ ଦେଖିବେ ବହୁତ ଚେଞ୍ଜ ହେଇଯିବ। କିଛି ଆମର ପଇସା ପାଖରେ ଯଦି ନାହିଁ, ଯାହାର ତ ଟଙ୍କା ଅଛି ସେ ଆରାମସେ କିଛି ଯାଇପାରିବେ, ପାର୍ଲର ଯାଇକି ୟୁଜ୍ କରିପାରିବେ, ମାନେ ଖର୍ଚ୍ଚ କରିକି କରିପାରିବେ। ଆମ ପାଖରେ ତ ଟଙ୍କା ନାହିଁ, ଆଉ କ'ଣ କରିବା? ସେଥିପାଇଁ ଆମକୁ ଘରେ ବସିକି ଆମେ ନିଜେ କେୟାର ନେବା। ତାକୁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଲା। ମୋ କ୍ୟୁଟ୍ ଛୁଆମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ, ହେଲା? ମୋତେ ଭଲ ପାଇବା ନଦେଲେ ଚଳିବ, ମୋ ଛୁଆମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଦେଖୁନାହାନ୍ତି କେତେ କେତେ ଛୁଆ, ପାଞ୍ଚ ପାଞ୍ଚଟା ଛଅଟା ଛୁଆ ଆମର ଅଛନ୍ତି ସେଠି। ଟିକେ କୁଣ୍ଡି ହବ। ଯଦି ତୁ ମୋ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି, ଖଳପ ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ବଙ୍କ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ, ମୁଁ ପରା ଜଗନ୍ନାଥ ନାହିଁ, ମୁଁ ପୁରୀ ଏରିଆ ଛୁଆ, କିନ୍ତୁ ମୁଁ ଜାଣିଛି ଜଗନ୍ନାଥ ସମସ୍ତଙ୍କର, ସେଥିପାଇଁ ମୁଁ ବହୁତ ଭଲ ପାଏ ମୋ ସାଇ ବହୁତ ଭଲ ପାଏ, କହିହବନି।
ଫେସ୍କୁ ବହୁତ ସୁନ୍ଦର ଭାବେ ଧୋଇ ଦେଇକି ଆସିଲି। ଦେଖନ୍ତୁ, ମୁଁ ସତ କଥା ହେଲା, ଗୋଟେ ଭଲ କଥା, ମୁଁ ଫେସ୍କୁ ଯେତେବେଳେ ଧୋଇକି ଆସେ, ମୁଁ ବିଲକୁଲ ବି ମୁଁ ଟାୱାଲରେ ପୋଛେନି। ଆମ ମୁହଁରେ ପାଣିଟା ଯଦି ଅଟୋମେଟିକ୍ ସେଟା ସ୍କିନ୍ ସହିତ ପୁରା ଶୁଖିଲା, ଆମ ସ୍କିନ୍ ଆହୁରି ଗ୍ଲୋ ଆସେ, ଆମ ସ୍କିନ୍ ବହୁତ ଟାଇଟ୍ ହୁଏ। ସତ କଥା, ବହୁତ ଟାଇଟେନିଂ ହୁଏ। ସୋ ସେଥିପାଇଁକା ଆପଣ ବିଲକୁଲ ଚେଷ୍ଟା କର। ହଁ, ଯଦି କିଛି ଅର୍ଜେଣ୍ଟ ଆପଣଙ୍କର କାମ ଅଛି, ଧଡ଼ପଡ଼ ହେଉଛନ୍ତି, କିଛି ଯିବାକୁ ପଡ଼ୁଛି, ତାହେଲେ ଠିକ୍ ଅଛି, ମୁହଁ ଆରାମସେ ଟାୱେଲରେ ପୋଛିପାରିବେ। ନହେଲେ ବିଲକୁଲ ବି ଟାୱେଲ ପୋଛିବା ଦରକାର ନାହିଁ। ତାକୁ 5 ମିନିଟ୍ କି 3 ମିନିଟ୍ ଭିତରେ ଫ୍ୟାନ୍ ସାମ୍ନାରେ ଛିଡ଼ା ହେଇଯାଆନ୍ତୁ, ସେ ଆରାମସେ ମୁହଁରେ ଶୁଖିଯିବ। ତାପରେ ରେଜଲ୍ଟ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ମୁହଁଟା ଧୋଇ ଦେଇକି ଆସିଛି। ରେଡ଼ି। ମୁଁ ଟ୍ୟାପ୍ ବନ୍ଦ କରିନି ନା କ'ଣ? ଟ୍ୟାପ୍ ବନ୍ଦ କରିକି ଆସିଛି, କିନ୍ତୁ ଦେଖିଲା ବେଳକୁ ତାଙ୍କର ସେପଟେ ଆଉ ଜଣଙ୍କର ମଟର ଲାଗି, ସେଥିପାଇଁ ପାଣିଟା ବାହାରକୁ ଆସି ପଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ କ'ଣ ଆପଣମାନେ ରେଜଲ୍ଟ ପାଇଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଆପଣଙ୍କୁ ରହିଲା ମୋର ପ୍ରମିସ୍, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। Love you all, bye bye.